ରୁହ, ଦେଖୁଥାଅ, ତମେ ଖାଲି ଏଇଆକୁ ଦେଖୁଥାଅ, ବେପାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜଳେଶ୍ୱର ମୋଟର୍ସରେ। ଆଉ ଗୋଟେ ଲଟ୍ରେ ଆପଣଙ୍କୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଦେଖେଇବି ଆଉ ଗାଡ଼ିର ପ୍ରାଇସିଂ ଡିଟେଲ୍ସ ଦେବି, ଗାଡ଼ିର କଣ୍ଡିସନ୍ କେମିତି ଅଛି ବି ଆପଣଙ୍କୁ କହିବି। ତେବେ ଜଳେଶ୍ୱର ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଏଇ ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ନେଇ କ'ଣ କୋଶ୍ଚିନ୍ ରହୁଛି, ତାକୁ ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ କଭର କରିବୁ। ତେବେ ଜଳେଶ୍ୱର ମୋଟର୍ସ ମୋ ସାଙ୍ଗରେ ଅଛନ୍ତି, ଯେମିତି ଦେଖିପାରୁଥିବେ, ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ଠିକ୍ ଠାକ୍ ଅଛି ଆଉ ଆଜ୍ଞା।
ଆଉ ଉମାକାନ୍ତ ଭାଇଙ୍କ ପାଖରେ ସବୁ ଦେଖିବା ଗାଡ଼ି ସବୁ କୋଉ କୋଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଆଉ ଭାଇ, ଆଜି ସବୁ କେତେ ଟଙ୍କା ନେଇ କେତେ ଟଙ୍କା
ନା, ଗାଡ଼ି ବର୍ତ୍ତମାନ ଆମ ପାଖରେ 1,30,000ରୁ ଷ୍ଟାର୍ଟିଂରୁ ଅପ୍ ଟୁ 15 ଲାକ୍ସ ପର୍ଯ୍ୟନ୍ତ ବି ଅଛି ଗାଡ଼ି। ଆଉ
ଯେମିତି ଉମା ଭାଇ କହିଥିଲେ ପୂର୍ବ ଭିଡ଼ିଓରେ, 1,30,000 ଟଙ୍କା ସୁଇଫ୍ଟଟା ଆପଣ ଏ ପାଖରେ ଦେଖିପାରୁଥିବେ।
Swift ବର୍ତ୍ତମାନ ଆସିଯାଇଛି। ହଁ, ବର୍ତ୍ତମାନ ଆସିଯାଇଛି। ଯେଉଁମାନେ ଷ୍ଟାର୍ଟିଂ କମ୍ ପ୍ରାଇସ୍ରେ ଗାଡ଼ି ମାନେ ଶିଖିବା ପାଇଁ ଚାହୁଁଥିବେ କି ଗୋଟେ ଲୋ ବଜେଟ୍ରେ ଖାଲି ଗୋଟେ ଷ୍ଟାଣ୍ଡ ବାଇ ଘରେ ଗୋଟେ ଫ୍ୟାମିଲି କାର୍ ହିସାବରେ ରଖିବା ପାଇଁ, ତାଙ୍କ ପାଇଁ ବଢ଼ିଆ ରହିବ ଏଇଟା। ମାତ୍ର 1,30,000, ମାନେ ଯେଉଁଟା ଆମେ 1.5 ଲକ୍ଷ ପ୍ରାଇସିଂ ରଖିଥିଲୁ।
ଭାଇ, ତଥାପି ଗାଡ଼ି କୋଉ ବର୍ଷ?
ଗାଡ଼ି ଅଛି 2005ର। ତା ଦେହରେ ଗାଡ଼ିରେ ଆପଣ ରି ରେଜିଷ୍ଟ୍ରେସନ୍ ବି ଅଛି, 2025 ଯାଇକା ଭ୍ୟାଲିଡେଟେଡ୍ ଡକୁମେଣ୍ଟ ବି ଅଛି।
Tax ବି up to date।
Tax B update ଅଛି, ଫିଟନେସ୍ ଅଛି, ରୋଡ଼ ପରମିଟ୍ ଅଛି। ଆପଣଙ୍କର 2025 ଯାଏଙ୍କା କୌଣସି ଡକୁମେଣ୍ଟ ପାର୍ଟରେ ଟେନସନ୍ ନାହିଁ।
Tension ନାହିଁ।
ଆଉ ଗାଡ଼ି ବି ପେଟ୍ରୋଲ ଭେରିଏଣ୍ଟ ଗାଡ଼ି, କିଛି ବି ତାର ଗାଡ଼ିରେ ୱାଣ୍ଟିଂ ନାହିଁ, ଅପଡେଟ୍ ଅଛି। ଆଉ ପ୍ରାଇସିଂ ରଖା ହେଇଥିଲା ଯେଉଁଟା 1.5 ଲକ୍ଷ, ସେଇଟା ଆପଣଙ୍କ ଚ୍ୟାନେଲ୍ ୱେରେ ଗଲେ ଆମେ 1,30,000ରେ ଆପଣ ରେଡ଼ି କରିବୁ।
ତେବେ ଆମ ଚ୍ୟାନେଲ ଥ୍ରୁରେ ଆପଣଙ୍କୁ 20,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ।
ମାନେ ସ୍ମଲ୍ ଗାଡ଼ିରେ।
ଆଉ କେବଳ ଏଇ ଗାଡ଼ିରେ ଯଦି କହିବା, କେବଳ ଏଇ ପର୍ଟିକୁଲାର ଏଇ ଗାଡ଼ିରେ।
1.5 ଲକ୍ଷ। particular। ଗାଡ଼ି, ଆଉ ବାକି ଅଲଗା ଗାଡ଼ି ନେଇକି ମ୍ୟାକ୍ସିମମ୍ ବି ନେଗୋସିଏସନ୍ ହେଇପାରେ, ମିନିମମ୍ ବି ହେଇପାରେ, ସେମିତି କିଛି ନାହିଁ।
ତେବେ ଆପଣ ଯଦି ନୂଆ କରି ଗୋଟେ ଗାଡ଼ି ଶିଖୁଛନ୍ତି ଆଉ ଗୋଟେ ଡ୍ରାଇଭିଂ
ଗୋଟେ କମ୍ ପଇସାରେ ଗୋଟେ ଲୋକ ଅଛନ୍ତି, ପ୍ରାୟ ଚାହୁଁଛନ୍ତି ଖାଲି ଗୋଟେ ଷ୍ଟାଣ୍ଡ ବାଇ ଗୋଟେ ଗାଡ଼ି ଘରେ ରହୁ ଆଉ ଲୋ ପ୍ରାଇସ୍ରେ ଟିକେ ଭଲ, ମାନେ 1,30,000ରେ ଗୋଟେ ଅଲ୍ଟୋ, ପ୍ରାୟ ଲୋକ ଅଲ୍ଟୋକୁ ପସନ୍ଦ କରେ ନା, ଛୋଟ ଗାଡ଼ି ହେଇଯାଏ।
ଦରକାର ପାଇଁକା। ବହୁତ ଛୋଟ।
ଗାଡ଼ି ଭଲ କିନ୍ତୁ ବଟ୍ ଛୋଟ ଗାଡ଼ି ହେଇଛି। କିନ୍ତୁ ଗୋଟେ ସୁଇଫ୍ଟଟା ଦେଖନ୍ତୁ, ସୁଇଫ୍ଟକୁ ଲୋକ ଫ୍ୟାମିଲି କାର୍ ହିସାବରେ କାଉଣ୍ଟ କରନ୍ତି। ସେଇ ହିସାବରେ ଦେଖି ନିଅନ୍ତୁ, ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ଏଥିରେ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ସବୁ ପ୍ରକାର ଫିଚର୍ସ ପାଇବେ।
ଆଉ ଗାଡ଼ି ଆପଣ ନିଜେ ଚେକ୍ କରିକି, ଟେଷ୍ଟ ରାଇଡ୍ କରିକି, ନିଜେ ଚଲେଇକି, ଇଞ୍ଜିନ୍ ଦେଖିକି ଗାଡ଼ିଟି ବି ନେଇପାରିବେ। ଗାଡ଼ିର ପ୍ରାଇସିଂ ଶୁଣିଲେ, ରିଫାଇନାନ୍ସ ୟାପରେ ହେଇପାରିବନି।
ନାଇଁ, ଯେହେତୁ ଲୋ ମଡେଲ, ପ୍ରାଇସ୍ ମଡେଲ ବି ଲୋ ଆଉ ଇୟର ଲୋ ଅଛି, ସେଥିପାଇଁକା ୟା ପରେ ରିଫାଇନାନ୍ସ ଅଛି।
କିନ୍ତୁ ଭାଇ
ଆଉ ଯେହେତୁ ଗୋଟେ ଲୋ ବଜେଟ୍ର ଗାଡ଼ି, ୟାକୁ ଆଉ ରିଫାଇନାନ୍ସ କରିବା ପାଇଁ କାହିଁ କଷ୍ଟମର ଯିବେ?
ଆଉ ରିଫାଇନାନ୍ସ ବି ହେଇପାରେ, ଆପଣ କିନ୍ତୁ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ। ଗାଡ଼ିର ପ୍ରାଇସିଂ ବି ବଢ଼ିଆ ଅଛି।
ନେଇପାରିବେ।
ଆଉ ଆପଣ ଯଦି ଖାସ କରି ସୁଇଫ୍ଟ ଗାଡ଼ି ଗୋଟେ ପସନ୍ଦ କରିଥାନ୍ତି ଆଉ ବହୁତ ହି ଲୋ ବଜେଟ୍ରେ ଖୋଜୁଥାନ୍ତି, ଜଳେଶ୍ୱର ମୋଟର୍ସରେ ଅଛି ସୁଇଫ୍ଟ ଗାଡ଼ି ମାତ୍ର 1,30,000 ଟଙ୍କା।
ଏଇଟା।
ଆସିକି ଥରେ ନିଜେ ଚେକ୍ କରନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ, ମାରୁତି ସୁଇଫ୍ଟ। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ କମ୍ପାକ୍ଟ ଏସ୍ୟୁଭି ଫୋର୍ଡର।
ଇକୋସ୍ପୋର୍ଟର ଟିଟାନିୟମ୍ ପ୍ଲସ୍। ବର୍ତ୍ତମାନ ଏଇଟା ହେଉଛି ନ୍ୟୁ ଭେରିଏଣ୍ଟ, ଏବେକା ଭର୍ସନ ଗାଡ଼ି, ଯେଉଁଟାକି ଆପଣଙ୍କର ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ପ୍ରାୟ ଲୋକଙ୍କର ଡିମାଣ୍ଡ ଥାଏ ସନରୁଫ୍। ସେ ବର୍ତ୍ତମାନ ସନରୁଫ୍ ବି ଭର୍ସନ ଆସିଯାଉଛି। ଆଉ ଯେହେତୁ ଆପଣଙ୍କର ଏଇଟା ଟପ୍ ମଡ଼େଲ ଅଛି, ସନରୁଫ୍ ଦେଇଛି।
ଏ first owner ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଆଉ ଫୁଲି ଲୋଡେଡ଼ ଫିଚର୍ସ। ଏଥିରେ ଆପଣଙ୍କର DRL, ପ୍ରୋଜେକ୍ଟର ଲ୍ୟାମ୍ପ, ବଡ଼ ସ୍କ୍ରିନ୍ ରହିବ, ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ରହିବ। ଆପଣଙ୍କର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ରୁଫଟପ୍। ପ୍ରାୟ ଲୋକ ରୁଫଟପ୍କୁ ପ୍ରିଫର୍ କରିଥାନ୍ତି, ସେଇଟା ରୁଫଟପ୍ ଅଛି।
ଆଉ ଆପଣ ଦେଖିପାରୁଥିବେ ଭାଇ, ଫିଚର୍ସ ପୁରା ଅପଡେଟ୍।
ପୁରା ଲୋଡେଡ଼, ପୁରା ଦେଖି ନିଅନ୍ତୁ। ଆପଣଙ୍କ ଏଥିରେ DRL, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହିବ। ଆଉ ଗାଡ଼ି VIP number ବି ଅଛି, 2000।
ଭାଇ, କୋଉ ଇୟର ଗାଡ଼ି?
ଇଏ ଅଛି ଆପଣଙ୍କର 2019 ଏପ୍ରିଲ ଅଛି, ଯେଉଁଟାକି 2 ଇୟର୍ସ ବି କମ୍ପ୍ଲିଟ୍ ହେଇନି।
ଆଉ ପାଖାପାଖି ଇୟର ଗାଡ଼ି ଅଛି। ଭାଇ, କେତେ କଣ ଚାଲିଥିବ?
ପ୍ରାୟ ଚାଲିଛି ସେଇ 50+ ଚାଲିଛି। ଆଉ
କୋଉ ଇୟର, ମାନେ ସରି, ପେଟ୍ରୋଲ ନା ଡିଜେଲ?
ଡିଜେଲ, ଡିଜେଲର ଟପ୍ ମଡେଲ ଅଛି ଏଇଟା। ଏଥିରେ ଆଭରେଜ ବି ଆପଣ 20 ପାଖାପାଖି କଭର କରିବ।
20 ଆସିବ?
20 ଆସିବ। ଯେଉଁମାନେ ପ୍ରାୟ ଲୋକ ପ୍ରିଫର କରିଥାନ୍ତି କମ୍ପାକ୍ଟ ଏସ୍ୟୁଭିର ମାଇଲେଜ ଥିବ ଆଉ ଫିଚର୍ସ ଥିବ, ସେଇଟା ପାଇଁ ସବୁଠୁ ବହୁତ ବଢ଼ିଆ, କଲର୍ ବି ବହୁତ ବଢ଼ିଆ, ଚକୋଲେଟ୍ କଲର୍, ଯେଉଁଟାକି ଫୋର୍ଡ ଇକୋସ୍ପୋର୍ଟର ସବୁଠୁ ଡିମାଣ୍ଡେଡ଼ କଲର୍ଟା ଏଇଟା।
ଆଉ ଗାଡ଼ିଟି ବି ଭଲ ଦେଖାଯାଉଛି।
ଆଉ ଏଇ ଟାଇପ୍ର କଲର୍କୁ ପ୍ରାୟ ଲୋକ ପ୍ରିଫର କରନ୍ତି। ଚକୋଲେଟ୍ ଯେହେତୁ ଗୋଟେ ଚକୋଲେଟ୍, ସେଥିପାଇଁ ଚକୋଲେଟ୍ କଲର୍ ହିସାବରେ ବହୁତ ଲୋକ ପସନ୍ଦ କରନ୍ତି।
ଆଉ ଗାଡ଼ିର ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ ରଖାହେଇଛି ଆମର 9 ଲକ୍ଷ ଅଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆର ନୂଆ କଷ୍ଟିଂ 14 ଲକ୍ଷ ପାଖାପାଖି ଆସିଯାଉଛି, ଯେଉଁଟାକି ଜଣେ ସେକେଣ୍ଡ ହ୍ୟାଣ୍ଡ ନେଲେ ବି ମାତ୍ର ବର୍ଷେ 2 ବର୍ଷରେ 4 ଲକ୍ଷ 5 ଲକ୍ଷ ପାଖାପାଖି ନେଗୋସିଏସନ୍ ଡିସକାଉଣ୍ଟ ବି ପାଇବ।
ଗାଡ଼ିଟି ଆପଣଙ୍କୁ 9,80,000 ଟଙ୍କା।
ଆଜ୍ଞା।
9,80,000 ଟଙ୍କାରେ ଗାଡ଼ିଟି ପାଇଯିବେ। ରିଫାଇନାନ୍ସ ଆଭେଲେବୁଲ୍ ଅଛି ଆଉ ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ବି ଅଛି। ଭାଇ, ଗୋଟେ ନେଲେ ଭାଇ କେତେ ଟଙ୍କା ସେ ଡିପି ଦେବାକୁ ପଡ଼ିବ?
ଡିପି ଗାଡ଼ିରେ ଆପଣଙ୍କର 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଗାଡ଼ି ହେଇପାରିବ।
Minimum ଟା। ତେବେ ଭାଇ
କାହିଁକିନା ଗାଡ଼ି ଆପଣଙ୍କର ବହୁତ କମ୍ ଦିନର ଗାଡ଼ି, ମାତ୍ର 2 ଇୟର୍ସର ଗାଡ଼ି। ଆଉ ଯଦି ଡକୁମେଣ୍ଟ ବି ସେଇଭଳିଆ ଷ୍ଟ୍ରଙ୍ଗ ରହିବ, 1 ଲାଖ 1.5 ଲାଖ ଇଏ ଭିତରେ ବି ଡାଉନ୍ ପେମେଣ୍ଟରେ ବି ଗାଡ଼ି ଆପଣଙ୍କୁ ପାଇପାରିବେ।
ତେବେ 1.5 ଲକ୍ଷ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି ଆପଣ ଏଇ ଫୋର୍ଡର ଇକୋସ୍ପୋର୍ଟ ନେଇପାରିବେ।
ଗାଡ଼ି ବି ଦେଖିନେବେ ଭିତରେ ଇଣ୍ଟେରିୟରରେ। ତାପରେ ଆପଣଙ୍କ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସେ ସନରୁଫ୍ ରହୁଛି। ଦେଖନ୍ତୁ, ଏତେ କମ୍ପାକ୍ଟ ଏସ୍ୟୁଭିରେ ପ୍ରାୟ ଗାଡ଼ି ଲୋକ ସଦାବେଳେ ସନରୁଫ୍କୁ ପ୍ରିଫର କରନ୍ତି। ଯିଏ 9 ଲକ୍ଷ 10 ଲକ୍ଷ ବଜେଟ୍କୁ ଚାହିଁବ, ସିଏ ଚାହିଁବ ଯେତେ ହାଇ କ୍ୱାଲିଟି ଫିଚର୍ସ।
ବର୍ତ୍ତମାନ ହାଇ କ୍ୱାଲିଟି ଫିଚର୍ସ ହିସାବରେ ସବୁ ଫୁଲି ଲୋଡେଡ଼ ଭର୍ସନ୍। ଆ ଦେହରେ ଆପଣ ଆଡ଼ିସନାଲ୍ ଗୋଟେ ଜିରୋ ପଇସା ବି ୱାଣ୍ଟିଂ ନାହିଁ କୌଣସି ଆଙ୍ଗେଲରୁ। ଆଉ ଗାଡ଼ି କଣ୍ଡିସନ୍ ବଢ଼ିଆ ପାଇବେ, ଆପଣଙ୍କର ଏକୁ ବି ପାଇବେ, ଦେଖିନିଅନ୍ତୁ।
ଆଉ ଗାଡ଼ିଟି ଆପଣ ଭଲ କଣ୍ଡିସନରେ ଅଛି।
କଣ୍ଡିସନ୍ ପାଇବେ, ଆପଣଙ୍କର ଡିସପ୍ଲେ ସ୍କ୍ରିନ୍ ପାଇବେ, ଆପଣଙ୍କର ପାୱାର ବଟନ୍ ଷ୍ଟାର୍ଟ ପାଇବେ, ଆପଣ ଛଅଟା ଏୟାର ବ୍ୟାଗ୍ ପାଇବେ, ସବୁ ତ ଫିଚର୍ସ ଫୁଲି ଲୋଡେଡ଼ ରହିବ।
ଭାଇ, ଏ ଗାଡ଼ିରେ ଯଦି କହିବା ଆମର ଯୋଉ ଫୋର୍ଡ କମ୍ପାନୀ କଥା, ମେଣ୍ଟେନାନ୍ସଟା କେମିତି କ'ଣ?
ହଁ, ନା, ମେଣ୍ଟେନାନ୍ସ ଫୋର୍ଡ କମ୍ପାନୀରେ ରହେ, ବଟ୍ ଏବେକା ନ୍ୟୁ ଜେନେରେସନରେ ଫୋର୍ଡ ଇକୋସ୍ପୋର୍ଟ ବହୁତ ଚେଞ୍ଜେସ୍ କରିଛି। ଆଉ ଇଏ ଯଦି ଫୋର୍ଡ ଗାଡ଼ିର ସବୁଠୁ ଅଧିକା ହାଏଷ୍ଟ ସେଲିଂ ହେଉଥାଏ, ସେଇଟା ହେଉଛି ଫୋର୍ଡ ଇକୋସ୍ପୋର୍ଟ। ଆଉ ହାଏଷ୍ଟ ସେଲିଂ, ହାଏଷ୍ଟ ଡିମାଣ୍ଡ, ପ୍ରାୟ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କି ଇକୋସ୍ପୋର୍ଟ ଗାଡ଼ି ବହୁତ ଡିମାଣ୍ଡ। ମୋ ପାଖରେ ଯାହା ବି ଏକ୍ସ ଥିଲା, ସବୁ ସୋଲ୍ଡ ଆଉଟ୍ ହେଇଯାଇଛି। ସେ ଗାଡ଼ି କେବେ ଷ୍ଟିକ୍ କରେନି ବେଶୀ ଟାଇମ୍। ମୋ ହିସାବରେ ବହୁତ ଡିମାଣ୍ଡ ଫୋର୍ଡ ଇକୋସ୍ପୋର୍ଟ ହିଁ ମୁଁ ବେଶୀ ଲିଫ୍ଟିଂ କରେ।
ଆଉ ଗାଡ଼ିଟା ଲୁକ୍ ହିସାବରେ ଭଲ, ଆଉ ଗାଡ଼ିଟି ବି ଭଲ ଗାଡ଼ିଟି,
ଲୁକ୍ ବି, ଆଉଟଲୁକ୍, ଇଣ୍ଟରଲୁକ୍, ସ୍ପୋର୍ଟି କାର୍, ମାନେ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ସ୍ପୋର୍ଟି କାର୍, ମସ୍ତ ଗାଡ଼ି, ଗୋଟେ ହ୍ୟାଚବ୍ୟାକ୍, ମାନେ ମିନି, ମାନେ କମ୍ପାକ୍ଟ ଏସ୍ୟୁଭି ବହୁତ ବଢ଼ିଆ। ବେଶୀ ଯେଉଁମାନେ ବେଶୀ ବଡ଼ କି ବେଶୀ ଛୋଟ ଜାଣିଲେ ଗୋଟେ କମ୍ପାକ୍ଟ ଗାଡ଼ି ଚାହୁଁଥାନ୍ତି, ଭଲ ଦେଖାଯାଉଥିବ, ମାଇଲେଜ୍ ଥିବ, ଆକୁ ଥିବ, ଆପଣଙ୍କର ଫିଚର୍ସ ଥିବ, ସେଇଟା ପାଇଁ ପ୍ଲସ୍ ପଏଣ୍ଟ।
ଆଉ ଭଲ ଦେଖାଯାଉଥିବ। ତେବେ ଫୋର୍ଡ ଏକୋସ୍ପୋର୍ଟ ପାଖରେ ଆପଣ ଦେଖିପାରୁଥିବେ ଥୁଆ ହେଇଛି ମହିନ୍ଦ୍ରା Scorpio S5।
ସ୍କର୍ପିଓର S5, ମାତ୍ର 2 ଇୟର୍ସ ପ୍ଲସ୍ର ଗାଡ଼ି ଅଛି, 2018ର ଅଛି ଗାଡ଼ି। ଆଉ S5 variant ଅଛି। ଗାଡ଼ି ବି ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଆମ ପ୍ରାଇସ୍ ରଖିଛୁ 8,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
8,70,000 ଟଙ୍କା।
ଆଜ୍ଞା।
Petrol, Diesel?
diesel. Mahindra Scorpio petrol ଆସେ ନାହିଁ।
ଡିଜେଲ ଗାଡ଼ି।
ଆଜ୍ଞା।
ତ ଗାଡ଼ିଟି ଡିଜେଲ ଗାଡ଼ି ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ତଥାପି ସେଇ 60,000 ପାଖାପାଖି ଚାଲିଛି ଆଉ।
60,000।
ଆଜ୍ଞା।
ଆଉ ଭାଇ, ଯଦି କହିବେ ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ ଓନର, 2 ଇୟର୍ସ ପ୍ଲସ୍ର ଗାଡ଼ି ଅଛି।
ଆଉ ଗାଡ଼ିଟି ଫାଷ୍ଟ ଓନର ଅଛି, 60,000 ଭିତରେ ଚାଲିଛି। ଆଉ ପ୍ରାଇସିଂ କହିଲେ ଭାଇ କେତେ?
ପ୍ରାଇସିଂ ଆସିଯିବ ଆପଣଙ୍କୁ 8,70,000। ବାକି ନୂଆ ଆସିଯାଉଛି 14,50,000 ଟଙ୍କା ଆସୁଛି।
ନୂଆ କେତେ ପଡ଼ୁଛି?
ଆପଣ ଚିନ୍ତା କରନ୍ତୁ, ମାତ୍ର 2 ଇୟର୍ସ ପାଖାପାଖିରେ ଯଦି ଆପଣ 5 ଲାକ୍ସରୁ ଏବଭ ଡିସକାଉଣ୍ଟ ପାଉଛନ୍ତି, କାହିଁ ଆପଣ ନୂଆ ଗାଡ଼ି ନେବା ପାଇଁ ଯିବେ?
ଆଉ 8,70,000 ଟଙ୍କା।
ମାତ୍ର 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗୋଟେ ସ୍କର୍ପିଓ ନେବେ, ଯେଉଁଟାକି ଆପଣ ନୂଆ ଗାଡ଼ି ନେଲେ କମ୍ ସେ କମ୍ 4 ଲକ୍ଷ 5 ଲକ୍ଷ ଦେବାକୁ ପଡ଼ୁଛି। ସେଠି ଆପଣଙ୍କର ଡାଉନ୍ ପେମେଣ୍ଟ ବି କମ୍ ରହିଲା, EMI ବି କମ୍ ରହିଲା, ସବୁ ବି ଜିନିଷ ଏଭ୍ରିଥିଙ୍ଗ କମ୍, ତାପରେ କମ୍ ଇୟର୍ରେ ବି ଗାଡ଼ି ପାଇଲେ।
ତେବେ 8,70,000 ଟଙ୍କାର ଗାଡ଼ି ଆପଣଙ୍କୁ ମହିନ୍ଦ୍ରା ସ୍କର୍ପିଓ ଏଇ ଗାଡ଼ିଟି ମିଳିଯିବ। 2 ବର୍ଷ ବି ହେଇନି ଗାଡ଼ିଟିକୁ। 8,70,000 ଟଙ୍କାର ଗାଡ଼ିଟି ଅଛି। ଆପଣଙ୍କୁ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ, ଇନ୍ସୁରାନ୍ସ ବି ଆପଣଙ୍କୁ ଭାଇ ଅପଡେଟ୍ କରିକି ଦେବେ, ଯେମିତି କହିଥିଲେ ଆଗରୁ। ଆଉ ଆପଣ ଭାଇ ଏଇଟା ଏ ଗାଡ଼ିର ମାଇଲେଜ କରି ଖାସ କରି କେତେ ଆସିବ?
ମାଇଲେଜ ଆସିବ ସେ 13ରୁ 14 ଆସିବ, ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି ରହୁଛି। ଆଉ ମାଇଲେଜ ତ ଆପଣଙ୍କର 13।
ସ୍କର୍ପିଓ ଗାଡ଼ି ଦେଖିଲେ ସାୟଦ ମାଇଲେଜ ଖୋଜନ୍ତି ନାହିଁ।
ସ୍କର୍ପିଓ ମାଇଲେଜ ଦେଖିବେନି, ଯେହେତୁ 7 ସିଟିଂ ଗାଡ଼ି, ପାୱାରଫୁଲ୍ ଗାଡ଼ି, ସେ ତ ଆଭରେଜ ହିଁ କମ୍ ଆସିବ 13ରୁ 14। ତଥାପି ଯିଏ ବଡ଼ ସେ ଗାଡ଼ି ମେଣ୍ଟେନ୍ କରୁଥିବ, ତା ପାଇଁ 13 14 କିଛି କମ୍ ନୁହଁ।
ଆଉ ଯେଉଁମାନେ ବି ଆପଣ ସ୍କର୍ପିଓ ଖୋଜୁଥାନ୍ତି, ପୁଣି ପାଖାପାଖି ଇୟର, ବେଶୀ ପୁରୁଣା ବି ନୁହଁ, ଆସିକି ଜଳେଶ୍ୱର ମୋଟର୍ସରେ କଣ୍ଟାକ୍ଟ କରନ୍ତୁ।
ହଁ, ସେଇଟା ବର୍ତ୍ତମାନ
ଆପଣ ଦେଖିପାରୁଥିବେ ଗାଡ଼ିଟି ବି ଭଲ କଣ୍ଡିସନରେ ଅଛି।
ପ୍ଲସ୍ ପଏଣ୍ଟ ହେଲା। ଆଉ ଗୋଟେ ବି 2015 ଅଛି S2 variant, ସେଇଟା ଆପଣଙ୍କର ଡିସପ୍ଲେ ହେବାକୁ ଆସିନି, କାଲି ଆସିଯିବ। ଆଉ ଯେଉଁମାନେ ସ୍କର୍ପିଓର 9 ସିଟିଂ ଖୋଜୁଥାନ୍ତି, ତାଙ୍କ ପାଇଁକା ସେଇଟା ଆଭେଲେବୁଲ୍ ଆସିଯିବ ମାତ୍ର।
9 ସିଟର ସେଇଟା।
ହଁ, 9 ସିଟର ସେଇଟା ଆସିଯିବ ଆପଣଙ୍କର କାଲି ଆମ ପାଇଁକା ଡିସପ୍ଲେ ଆସିଯିବ। ଖାଲି କଷ୍ଟମର ପାଖରେ ଏଇଟା ଥାଉ, ସେମାନେ ଯେଉଁମାନେ ସ୍କର୍ପିଓର ପ୍ରାୟ ଲୋକ 9 ସିଟର ନିଅନ୍ତି ମଲ୍ଟି ୟୁଜ୍ କରିବା ପାଇଁ, ତାଙ୍କ ପାଇଁ ଆସିଯିବ ଏଇଟା।
ତେବେ ଏଠି ମହିନ୍ଦ୍ରା ସ୍କର୍ପିଓ ପାଖରେ ଦେଖିପାରୁଥିବେ ମହିନ୍ଦ୍ରାର ଅଛି,
ମହିନ୍ଦ୍ରାର ପୁଣି ସେଇ ମହିନ୍ଦ୍ରାର XUV W11, ଯେଉଁଟା ପୁରା ଟପ୍ ମଡ଼େଲ ବର୍ତ୍ତମାନ ଏବେକା ଜେନେରେସନ୍।
ପୁରା ଟପ୍ ମଡେଲଟା।
ଆଉ W11 ବହୁତ ଲୋକ ଡିମାଣ୍ଡ କରିଥାନ୍ତି, ଖୋଜୁଥାନ୍ତି, କିନ୍ତୁ W11 ମିଳେ ନାହିଁ। ଆଉ ଯାହା ହଉ, ଆମେ ବି ଗୁଡ୍ ଲକ୍, ଆମ ପାଖରେ ସେ ଗାଡ଼ି ଆଭେଲେବୁଲ୍ ଆସିଯାଇଛି। ଆଉ ଗାଡ଼ି ବି ଦେଖି ପୁରା ଗାଡ଼ି ଆପଣଙ୍କର ସାଇନିଂ କରୁଛି, ଆଗ ପଛ ଗାଡ଼ି ରିଅର, ମାନେ ଗୋଟେ ଲୋକ ନେଲେ ଗୋଟେ ଯେମିତି ସୋରୁମ୍ରୁ ନେଲେ ନେଇକି ଚଲାଏ, ମେଣ୍ଟେନ୍ କରି, ବର୍ତ୍ତମାନ ସୋରୁମ୍ କଣ୍ଡିସନରେ ଅଛି।
ପୁରା ଗାଡ଼ି ସାଇନିଂ କରୁଛି, ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ ଏକ୍ସଟ୍ରା ଆସେସରିଜ ବି ଲଗେଇବା ଦରକାର ନାହିଁ।
କିଛି ଲଗେଇବାକୁ ପଡ଼ିବନି।
ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବମ୍ପର ଲାଗିଛି ଆଗରେ, ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ହଁ, ଆଗର ବମ୍ପର ଲାଗିଛି ଆପଣଙ୍କର, ଦେଖି ନିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ଆପଣ ନମ୍ବର ପ୍ଲେଟ୍ ଖୋଲିକି ନେବେ, ଆପଣ ଫିଲ୍ ହେବନି ଯେ ମୁଁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେଇକି ଆସିଲି।
ଆଉ ସନରୁଫ ସହ ଆପଣଙ୍କୁ ମିଳିଯିବ।
ସନରୁଫ୍ ରହିଲା। W11 model, ବର୍ତ୍ତମାନ ଏବେକା ନ୍ୟୁ ଜେନେରେସନ୍ ଗାଡ଼ି ଆଉ ଅପଡ଼େଟ୍ ଭର୍ସନ୍। ଆଉ ଗାଡ଼ି ବି ବେଶୀ ଓଲ୍ଡ ନୁହେଁ, ମାତ୍ର 2 ଇୟର୍ସର ଓଲ୍ଡ ଅଛି। ଆଉ ଗାଡ଼ି VIP ଗାଡ଼ି ସହିତ VIP number ବି ଅଛି, ଆପଣ ଦେଖି ନିଅନ୍ତୁ, 0077 ଅଛି। ଆଉ W11 white colour ସବୁଠୁ ପ୍ଲସ୍ ପଏଣ୍ଟ। ବର୍ତ୍ତମାନ ମାର୍କେଟରେ ଇନକ୍ୱାରି କରନ୍ତୁ, W11 ଆସେ ନାହିଁ, କାହିଁକିନା ଆମ ପାଖେ W10 available ଅଛନ୍ତି। ପ୍ରାୟ କଷ୍ଟମର ଆସନ୍ତି, ଭାଇ W11, କାହିଁକିନା ସମସ୍ତେ ଚାହାନ୍ତି ଲାଟେଷ୍ଟ ଅପଡ଼େଟ୍।
W
ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ଆମ ପାଖରେ ପହଞ୍ଚି ଯାଇଛି। ଆଉ ପ୍ରାଇସିଂ ରଖାହେଇଛି 15 ଲକ୍ଷ ରଖାହେଇଛି।
ଭାଇ, ପ୍ରାଇସିଂ?
ଆ ଦେହରେ ଆମେ 1 ଲାଖ ପାଖାପାଖି ଡିସକାଉଣ୍ଟ ରଖିବୁ 100%। ଆଉ ବାକି ଜଣେ ବସିଲେ, ଅନ୍ ଟେବୁଲ୍ ବସିଲେ 1 ଲାଖ ହେବ କି ତାଠୁ ଅନୱାର୍ଡ଼ସ୍ ହେବ, ସେଇଟା ଫେସ୍ ଟୁ ଫେସ୍
ଆଉ ଫୋନ୍ କରି ପଚାରନ୍ତୁନି ଯେ ଭାଇ ଏତିକି ଟଙ୍କା ଡିସକାଉଣ୍ଟ ହବ।
ଭାଇ ହେବ। ଯିଏ ନେବାର ଅଛି ଆପଣ ଆସନ୍ତୁ, ସାମ୍ନା ସାମ୍ନି ବସନ୍ତୁ, ଅନ୍ ଟେବୁଲ୍ ଗାଡ଼ି ଦେଖନ୍ତୁ, ନିଅନ୍ତୁ,
ଭାଇ ଯେମିତି କହୁଛନ୍ତି, ଆସନ୍ତୁ, ତାଙ୍କ ସୋରୁମକୁ ଆସନ୍ତୁ, ତାପରେ ଆପଣ ପ୍ରାଇସିଂ ଡିସ୍କସନ୍ କରିକି ଆରାମସେ ଆହୁରି ପ୍ରାଇସିଂ ଡିସକାଉଣ୍ଟ କରିପାରିବେ।
ଦେଖନ୍ତୁ, ଡିସକାଉଣ୍ଟ ହେବ।
ଆଉ ଭାଇ, କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ମାତ୍ର 50,000। ଗାଡ଼ିର ବି କିଛି ୱାଣ୍ଟିଂ ନାହିଁ, ଟାୟାରଠୁ ଆରମ୍ଭ କରି କୌଣସି ଆଙ୍ଗେଲରୁ ଗୋଟେ ସିଙ୍ଗିଲ୍ ଏକ ପଇସାର ଖର୍ଚ୍ଚ ନାହିଁ।
ଗାଡ଼ି ପୁରା ନୂଆ ଭଳିଆ ଦେଖାଯାଉଛି।
ସବୁ ଅପଡେଟ୍ ଅଛି ଆଜ୍ଞା।
ଗାଡ଼ିଟି ବଢ଼ିଆ ଦେଖାଯାଉଛି ଖାସ କରି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ W11 model ଯଦି କହିବା, ବହୁତ ହି କମ୍ ଆଭେଲେବୁଲ୍ ଥାଏ, ଆଉ ଆପଣଙ୍କୁ ମିଳିଯିବ ଏଠି ଜଳେଶ୍ୱର ମୋଟର୍ସରେ। ଆପଣ ଭିତରକୁ ଯଦି ଦେଖେଇବି, ଆପଣ ଭିତରେ ଏଠି ଦେଖିପାରିବେ କେନ୍ତା ଜବରଦସ୍ତ ଗାଡ଼ି ଦେଖାଯାଉଛି। ରେଡ୍ ଷ୍ଟିଚିଂରେ ଆପଣଙ୍କୁ ସିଟ୍ ମିଳିଯିବ, ରେଡ୍ ଷ୍ଟିଚିଂରେ ବଢ଼ିଆ ଦେଖାଯାଉଛି ଗାଡ଼ିର ଇଣ୍ଟେରିୟର। ଆଉ ଆପଣ
ଗୋଟେ ଭିଆଇପି ଗାଡ଼ି ସହିତ ଭିଆଇପି ଲକ୍ଜରୀ କ୍ଲାସ୍।
ଆଉ ପୁରା ଯଦି କହିବା, ପୁରା ଯଦି କ୍ଲାସ୍ ଗୋଟେ ଆପଣ ମେଣ୍ଟେନ୍ କରୁଥାନ୍ତି, ଦେନ୍ ଏଇ ଗାଡ଼ିକୁ ଆପଣ ଚୁଜ୍ କରିପାରିବେ। ଆଉ ନିଜ କମ୍ପାନୀ, ଆମର ଇଣ୍ଡିଆ କମ୍ପାନୀ, ମହେନ୍ଦ୍ରା କମ୍ପାନୀ ଗାଡ଼ି। ଆଉ ଉପରେ ଆପଣଙ୍କୁ ସନରୁଫ୍ ବି ମିଳିଯିବ। ସନରୁଫ୍ ବି ବହୁତ ହି ବଡ଼ ଅଛି, ଆରାମସେ ଆପଣ ଏନ୍ଜୟ କରିପାରିବେ ସନରୁଫ୍କୁ। ଆଉ W11 ଗାଡ଼ି ଯଦି ଖୋଜୁଥାନ୍ତି, ଆସିକି ନିହାତି ଭାବରେ ଜଳେଶ୍ୱର ମୋଟର୍ସରେ ଉମାକାନ୍ତ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆପଣ ଟେଷ୍ଟ ରାଇଡ୍ ଆରାମସେ ନେଇପାରିବେ ଆଉ ଗାଡ଼ିର ଇଞ୍ଜିନ୍ ବି ଦେଖିପାରିବେ। ମହେନ୍ଦ୍ରା XUV 500 W11 ପାଖରେ ଆପଣ ଦେଖିପାରୁଥିବେ, ମହେନ୍ଦ୍ରାର ଅଛି ଗୋଟେ ବୋଲେରୋ ଗାଡ଼ି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ଅଛି 9 ସିଟର ଅଛି, ବୋଲେରୋ ପ୍ଲସ୍ ଅଛି 9 ସିଟର। ଆଉ 2014ର ମଡ଼େଲ୍ ଅଛି। ଆଉ 4,80,000 ଟଙ୍କା ପ୍ରାଇସିଂ ରଖାହେଇଛି।
4,80,000 ଟଙ୍କା।
ଆଜ୍ଞା।
ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ, ଯେହେତୁ 14 ଇଏ ଅଛି ଆପଣଙ୍କର, ଓଡି ସିରିଜ୍ ଉପରକୁ ଅଛି, ଆପଣଙ୍କର ରିଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ। ଗାଡ଼ି ଫାଷ୍ଟ ଓନର ଗାଡ଼ି, କଣ୍ଡିସନ୍ ବି ଦେଖି ନିଅନ୍ତୁ, ଯେଉଁଟାକି ଗୋଟେ ଲୋ ପ୍ରାଇସ୍ରେ କଷ୍ଟମର ଖୋଜୁଥାଏ କି ମୁଁ କମ୍ ପଇସାରେ ନେଇକି ଦୁଇ ପଇସା ରୋଜଗାର କରି ବୋଲେରୋ ଗାଡ଼ି ନେବି, ମାନେ ବିଜନେସ୍ ପ୍ରପୋଜାଲରେ, ତାଙ୍କ ପାଇଁକା ଏଇଟା ବହୁତ ବଢ଼ିଆ।
ଫାଷ୍ଟ ଓନର ଗାଡ଼ି, ଗୋଟେ ବୋଲେରୋ ଗାଡ଼ିକୁ। ଆଉ ବୋଲେରୋ ଗାଡ଼ି ଆପଣଙ୍କୁ ମାତ୍ର 4,80,000 ଟଙ୍କାରେ ପାଇଯିବେ। କୋଉ ଇୟର କହିଲେ?
ଏଇଟା ଅଛି 14ର।
2014। କେତେ କ'ଣ ଚାଲିଥିବ?
ଗାଡ଼ି 70,000 ଚାଲିଛି।
ଆଉ ଗାଡ଼ି 70,000 80,000 କିଲୋମିଟର ଭିତରେ ଆପଣଙ୍କୁ ରନିଂ ହେଇଯାଇଛି। ତାପରେ ବି ଆପଣ ଆସିକି ନିଜେ ଟେଷ୍ଟ ରାଇଡ୍ କରିପାରିବେ ଆଉ ଗାଡ଼ିର ଇଞ୍ଜିନ୍ ବି ଦେଖିପାରିବେ। ଆଉ ଭାଇ, ଯଦି ମାଇଲେଜ ତଥାପି କେତେ ଆସିବ?
ମାଇଲେଜ ଆର ଯାହା ହେଲେ ବି 13+ ଆସିବ।
14+ ଆପଣଙ୍କୁ ଗାଡ଼ି ମିଳିଯିବ। 9 ସିଟର ଗାଡ଼ି ହେଇକି ବି ଆପଣଙ୍କୁ 14+ ଏ ଗାଡ଼ିଟି ଆପଣଙ୍କୁ ମାଇଲେଜ ଦେଖେଇଦେବେ।
ଆପଣ ଯେଉଁମାନେ ବିଜନେସ୍ ପ୍ରପୋଜାଲରେ ନେବେ, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ, କାହିଁକିନା ସେମାନେ ଦୁଇ ପଇସା ରୋଜଗାର କରି ନିଜ ପରିବାର ସହିତ, ଟ୍ୟାକ୍ସି ନମ୍ବର ଅଛି, ନିଜ ପରିବାର ସହିତ ନିଜେ ବି ମେଣ୍ଟେନ୍ ହେଇପାରିବେ।
ଟ୍ୟାକ୍ସି ନମ୍ବର ଅଛି ଗାଡ଼ିଟି,
ଆଉ ଏଇଟା ଗୋଟେ ମାନେ ଘର ପୋଷି ହେଲା ଭଳିଆ ଗାଡ଼ି, କାହିଁକିନା ଯେଉଁମାନେ ନେଇକି ବିଜନେସ୍ ଟ୍ରାଭେଲ୍ସ କରିବେ, ସେମାନେ ଦୁଇ ପଇସା ରୋଜଗାର କରି ନିଜ ଗାଡ଼ି ବଞ୍ଚେଇବା ସହିତ ନିଜ ଫ୍ୟାମିଲି ବଞ୍ଚେଇ ପାରିବେ।
ଟ୍ରାଭେଲ୍ସ ଲଗେଇବେ।
ପ୍ରାୟ ଲୋକ ଦେଖନ୍ତୁ, ଆଜିକା ଡେଟ୍ରେ ଡ୍ରାଇଭର ପ୍ରୋଫାଇଲ୍ ମାନେ ସେମାନେ ନିଜେ ଗୋଟେ ଗୋଟେ ନିଜେ ଗାଡ଼ି କରି ନିଜ ପରିବାର ପୋଷଣ କରୁଛନ୍ତି, କାହିଁକିନା ମହିନ୍ଦ୍ରାର ବୋଲେରୋ କୌଣସି ମେଣ୍ଟେନାନ୍ସ ନାହିଁ। ସେମାନେ ସେଥିପାଇଁ ବହୁତ ଲୋକ 9 ସିଟର ଗାଡ଼ିକି ଡିମାଣ୍ଡ କରିଥାନ୍ତି।
ଆଉ ତେବେ ଏଠି ଗୋଟେ ଖାସ୍ କଥା କହିବାକୁ ଚାହିଁବି ଯେ ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଯେ ନିଜର ଗୋଟେ ଗାଡ଼ି କରିବା ପାଇଁ, ନିଜର ଗୋଟେ ଗାଡ଼ି ଥିବା ଦରକାର, ଆଉ ସେ ଗାଡ଼ି କେବଳ ମୋର ହେଇଥିବା ଦରକାର ଆଉ ମୋ ନିଜର ହେଇଥିବା ଦରକାର, ଯାହାଫଳରେ ସେ ତାଙ୍କ ଘରର ପ୍ରତିପୋଷଣ କରିପାରିବେ।
ନିଜ ସେଲ୍ଫ ଡିଫେନ୍ସ ହେବା ପାଇଁ ନିଜର ଥିବା ଦରକାର।
ଇଏ ଗୋଟେ ଏମିତିଆ ମାଧ୍ୟମ ହେଇଯାଇଛି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍। ଏଠି ଆପଣ ଗାଡ଼ି ତ ରିଫାଇନାନ୍ସ ପାଇବେ, ପୁଣି ଆହୁରି ଡେପ୍ରିସିଏସନ୍ ପ୍ରାଇସ୍ରେ ଗୋଟେ ବଢ଼ିଆ, ମାନେ ଯଦି କହିବା ଗୋଟେ ଭଲ ଟ୍ରାନ୍ସପୋର୍ଟ ଗାଡ଼ି ବି ପାଇଯିବେ ଆପଣ। ଆଉ ଆପଣ ସେଇଥିରେ ନେଇକି ଆପଣ ପରିବାର ପ୍ରତିପୋଷଣ କରିପାରିବେ, ଯେମିତିକି ଉମାକାନ୍ତ ଭାଇ କହୁଥିଲେ। ତେବେ ଆମ ପାଖରେ ଆମେ ଦେଖିପାରୁଥିବେ ଅଛି ଗୋଟେ XUV 500, orange colour ଅଛି, W10 model.
W10 model ଅଛି। ସେଥିରେ ଆପଣ ସନରୁଫ୍ ବି ପାଇବେ, ପାୱାର ବଟନ୍ ଷ୍ଟାର୍ଟ ପାଇବେ, ଆଉ ଯାହା ବି ଫୁଲି ଲୋଡେଡ଼ ଫିଚର୍ସ ପାଉଛନ୍ତି ସବୁ।
ଭାଇ, ଏଇଟା କେତେ ସିଟର?
ଏଇଟା ଆପଣ 7 ସିଟର, 6 ପ୍ଲସ୍ 1 ଏଇଟା ଆପଣ।
7 ସିଟର। ଆଉ 7 ସିଟର ଗାଡ଼ିଟି ଅଛି। ଆଉ କୋଉ ଇୟର ଅଛି ଭାଇ?
ହଁ, ଏଇଟା ଅଛି ଆପଣଙ୍କର 2015 ଅକ୍ଟୋବରର ଗାଡ଼ି ଅଛି। ଆଉ ଗାଡ଼ି ଦେଖି ନିଅନ୍ତୁ, ବଢ଼ିଆ କଲର୍। ଯେଉଁମାନେ ଏ ଗାଡ଼ି ଚାଲିଛି ମାତ୍ର 50ରୁ 60 ହଜାର।
ଭାଇ, କେତେ କ'ଣ ଚାଲିଥିବ?
ଆଉ ଗାଡ଼ିରେ କୌଣସି ଆଙ୍ଗେଲରୁ ଟଙ୍କାଟେ ଖର୍ଚ୍ଚ ନାହିଁ। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 9,50,000, ଯେଉଁଟାକି ଆପଣଙ୍କର ନ୍ୟୁ କଷ୍ଟିଂ 20 ଲାକ୍ସ ଏବଭ୍ ଆସିଯାଉଛି।
ଆଉ ପ୍ରାଇସିଂ କେତେ ରଖାହେଇଛି?
9,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ନଅ ଲକ୍ଷ 50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ହେବ ଜଣେ ଯଦି, ହଁ, ଫାଷ୍ଟ ଓନର ଗାଡ଼ି, ଜଣେ 1 ଲାଖ୍ରୁ 2 ଲାକ୍ସ ଭିତରେ ଯଦି ଡାଉନ୍ ପେମେଣ୍ଟ ଦେବ, ଆରାମସେ ବି ଗାଡ଼ି ତାର ଲୋନ୍ ହେଇପାରିବ।
ଗାଡ଼ି ଫାଷ୍ଟ ଓନର।
ଆଉ ଯଦି ପ୍ରୋଫାଇଲଟା ସେଇ ଟାଇପ୍ର ହେଇଥିବ, ମୁଁ ତ କହିଥିଲି ଆପଣଙ୍କର 20ରୁ 30 ପ୍ଲସ୍ ଆପଣଙ୍କର
ଆଉ ପୂର୍ବରୁ ଭାଇ ଭିଡ଼ିଓରେ କ୍ଲିୟର କରିଦେଇଥିଲେ ଯେ ଆପଣଙ୍କ ରିଫାଇନାନ୍ସଟା କେମିତି ହୁଏ ଆଉ କେତେ ଟଙ୍କାରେ ହୁଏ।
ଯେ ଆପଣଙ୍କର ଆଇଦର ସ୍ୟାଲେରୀ ଉପରେ, ମେନ୍ ଇନକମ୍ ପ୍ରୁଫ୍ ଏଗନେଷ୍ଟ। ଯଦି ଆପଣ ଇନକମ୍ ପ୍ରୁଫ୍ ମିନ୍ସ ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ସ୍ୟାଲେରୀ 25-30 ଏବଭ୍ ଥିବ କି 20 ଅନୱାର୍ଡ଼ସ୍ ଥିବ। ନାହିଁ ତ ଆପଣ ବିଜନେସ୍ କରୁଛନ୍ତି, IT ଥିବ କି କିଛି ବିଜନେସ୍ ପ୍ରୁଫ୍ ଥିବ, ତାହେଲେ କମ୍ପଲସରି ଆପଣଙ୍କର ପାଖାପାଖି ଗାଡ଼ି କଷ୍ଟିଂ ପାଖାପାଖି ଲୋନ୍ର ଫଣ୍ଡିଂ ହେଇଯାଏ।
ଆଉ W10ରେ ଯାହା ଫିଚର୍ସ ମିଳିବା କଥା ଆପଣଙ୍କୁ ଏଥିରେ ମିଳିଯିବ।
W10 ମିଳିସାରୁଛି ଅଲରେଡ଼ି।
ଆଉ ଆପଣଙ୍କୁ ନେଇ କିଛି ମେଣ୍ଟେନ୍ କରିବା ନାହିଁ ଯେ ଏଇ ଜିନିଷଟା ଲଗେଇବାକୁ ପଡ଼ିବ, ସବୁ ଆପଣ ଡାଇରେକ୍ଟ ନେଇ ରୋଡ଼ରେ ଚଲେଇ ପାରିବେ।
ନାଇଁ, ଗାଡ଼ିରେ କୌଣସି ମେଣ୍ଟେନ୍ ନାହିଁ ଗାଡ଼ିରେ ଆପଣଙ୍କର। ତାପରେ ଆମେ ଗାଡ଼ି ଡାଇରେକ୍ଟ ରୋଡ଼ ନେଇ ଚଲେଇବେ। ତାପରେ ଗାଡ଼ିର ବି ଯାହା ବି ୱାଣ୍ଟିଂ ରହୁଛି, ଆମ ନଲେଜ ଭିତରେ ଆମେ ସେଇଟା କରିଦେଉଛୁ, ଟାୟାରଠୁ ଆରମ୍ଭ କରି ଯାହା ବି। ଆଉ ଗାଡ଼ି ଡେଲିଭରି ଟାଇମ୍ରେ ଆମେ କମ୍ପଲସରି ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରିକି ଫ୍ରି ସର୍ଭିସିଂ 10,000 କିଲୋମିଟର ଯାଇ ଦେଉଛୁ, କାହିଁକିନା ଗୋଟେ ଲୋକ ଗାଡ଼ି ନେଇକି ଗୋ ଟୁ ଡ୍ରାଇଭ୍ ନେଇକି କୌଣସି ଆଙ୍ଗେଲରୁ ସିଧା ନେଇ ଚଲେଇବ।
ବେସିକ୍ ଜିନିଷ ଯାହା କରିବା କଥା, ହଁ, ମାନେ ସିଧା ଚଲେଇବ, ଆଉ କିଛି ଟେନସନ୍ ଦରକାର ନାହିଁ।
ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା XUV 500 W10ର ଅରେଞ୍ଜ କଲର୍ ଗୋଟେ ଆଉ ବଢ଼ିଆ ଗାଡ଼ିଟି ଦେଖିବାକୁ। ଗାଡ଼ିର ପ୍ରାଇସିଂ ଶୁଣିଲେ, ତାପରେ ରିଫାଇନାନ୍ସ ବି ଅଛି, ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଜଳେଶ୍ୱର ମୋଟରରେ ପ୍ରାୟତଃ ସବୁ ଫାଷ୍ଟ ଓନର ଗାଡ଼ି ହିଁ ଥାଏ।
ଆମେ ସଦାବେଳେ ପ୍ରାୟୋରିଟି ଦେଇଥାଉ ଯେ ଭଲ ଗାଡ଼ି ଆଉ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି, ଯେଉଁଟାକି ଗୋଟେ ଲୋକ ନେଇକି ଆରାମସେ ଚଲେଇବ, ମେଣ୍ଟେନାନ୍ସ କରିବ ନା।
ତେବେ
ଆମେ ସଦାବେଳେ କଷ୍ଟମର ଫରରେ ଯାଉ ଯେ କଷ୍ଟମର କେଉଁଟା ଡିମାଣ୍ଡ କରୁଛି।
ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ନ ଭାବୁ ଯେ ସେକେଣ୍ଡ ହ୍ୟାଣ୍ଡ ନେଉଛି ବୋଲି।
ସେଇ ପ୍ଲସ୍ ପଏଣ୍ଟ ଜିନିଷରେ ଆମେ ରିମାର୍କ ମାରିକି ସେଇ ହିସାବରେ ଆମେ ସଦାବେଳେ ଷ୍ଟେପ୍ ନେଉଥାଉ ଯେ ଗୋଟେ ଗାଡ଼ି ଭଲ ଗାଡ଼ି, ଭଲ ଇଏ ହେଇଥିବ, ମେଣ୍ଟେନ୍ ଥିବ, ସେଇ ଟାଇପ୍ର ହିଁ ଗାଡ଼ି। ଆମେ ଠିକ୍ ଜିନିଷ ଆଣିଥିଲେ ଜଣକୁ ଠିକ୍ ଜିନିଷ ଦେଇପାରିବୁ। ଯେହେତୁ ଆମେ ଫାଷ୍ଟ ପ୍ରିଭିୟସ୍ରୁ କିଣିଛୁ, ସେଥିପାଇଁ ମୁଁ ସଦାବେଳେ ଗାଡ଼ି କିଣିଲା ଟାଇପ୍ରେ ସବୁ ଜିନିଷ ଏଭ୍ରିଥିଙ୍ଗ ଦେଖେ, ଗାଡ଼ି କଣ୍ଡିସନ୍ କ'ଣ ଅଛି, କ'ଣ ଆକ୍ସିଡେଣ୍ଟ ହେଇଛି କି ନାହିଁ, ସେସବୁ ଆକ୍ସିଡେଣ୍ଟାଲ ଫ୍ରି ଥିବା, କିଛି ମାନେ ମେକାନିକାଲ ଇସ୍ୟୁ ନଥିବା ଗାଡ଼ି ମାନେ ଦେଖିକି ହିଁ ଗାଡ଼ି ବାଇଙ୍ଗ କରିଥାଏ। ତାପରେ
ଆଉ ଏଠି ଗୋଟେ ଖାସ୍ କଥା କହିବି, ଜଳେଶ୍ୱର ମୋଟର୍ସ ସିଏ କଷ୍ଟମରଙ୍କର ରିଭ୍ୟୁ ଆଉ ରିମାର୍କ ନେଇକି ହିଁ ଆଗକୁ ବଢ଼ନ୍ତି। ତାଙ୍କ ତ୍ରୁଟି ସବୁ କ'ଣ ଥାଏ ତାକୁ ସୁଧାରନ୍ତି। ଆଉ ବହୁତ ହି ବଢ଼ିଆ ଆଗରେ କଷ୍ଟମରଙ୍କୁ ହ୍ୟାଣ୍ଡେଲ ବି କରନ୍ତି ଆଉ ତାଙ୍କ କଥା ବି ଶୁଣନ୍ତି। ତେବେ ମୋ ସାଙ୍ଗରେ ଥିଲେ ଜଳେଶ୍ୱର ମୋଟର୍ସ ଉମାକାନ୍ତ ଭାଇ। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ବିଜି ଟାଇମ୍ ଭିତରୁ ଆମକୁ ବଢ଼ିଆ ଭାବରେ ଟାଇମ୍ ଦେଲେ, ଗାଡ଼ିର ପ୍ରାଇସିଂ ବିଷୟରେ କହିଲେ, ଗାଡ଼ିର ସବୁ ଡିଟେଲ୍ସ ମଧ୍ୟ କହିଲେ। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ ସବୁ କ'ଣ କ୍ୱେଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।